ରାଜ୍ୟ ସରକାରଙ୍କର ୱେବସାଇଟ୍ ବନ୍ଦ କାରଣରୁ ମଣ୍ଡିରୁ ଉଠି ପାରୁନାହିଁ ଧାନ। ବର୍ଷା ମାଡ଼ ଖାଇ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆଉ ପାଳି କରି ରାତି ନିଦ ଜଗି ରହୁଛନ୍ତି କୋରାପୁଟ କୋଟପାଡ଼ ବ୍ଲକର ଚାଷୀ। ବବିଆ ମଣ୍ଡିରେ 223 ଜଣ ଚାଷୀଙ୍କର 11,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଫଳରେ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଧାନ ଜଗିଛି ଚାଷୀ, ମଣ୍ଡିରେ କଟୁଛି ରାତି। କିଟକିଟି ଅନ୍ଧାର ରାତି, ସାରା ସହର ନିଘୋଡ଼ ନିଦରେ ଶୋଇଯାଇଥିବା ବେଳେ ଅମଳ ଧାନକୁ ମଣ୍ଡିରେ ଜଗି ବସିଛନ୍ତି ଚାଷୀ। ଏଇଠି ଦିନ ଆଉ ଏଇଠି ରାତି ବିତୁଛି। କିଛି ଧାନ ଟ୍ରକରେ ଲଦା ହୋଇଥିବା ବେଳେ କିଛି ଧାନ ତଳେ ଗଦା ହୋଇଛି। ନିଜ ହାଡ଼ଭଙ୍ଗା ପରିଶ୍ରମର ମୂଲକୁ ପଲିଥିନ୍ ଢାଙ୍କି ଜଗି ବସିଛନ୍ତି ଚାଷୀ। ଆଉ ଏସବୁ ଭିତରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। କିଛି ଧାନ ଗଜା ହୋଇଗଲାଣି। ଆପଣ ଦେଖୁଥିବା ଏ ଦୃଶ୍ୟ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବବିଆ ମଣ୍ଡିର। ବର୍ଷା ରାତିରେ ଧାନ ମଣ୍ଡିର ସ୍ଥିତି କେମିତି ଅଛି ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
5 ଏକର ଜମିରେ ଆଜ୍ଞା ଏ ରବି ଫସଲ କରିଥିଲି ଆଜ୍ଞା, ଲ୍ୟାମ୍ପରୁ ଋଣ ନେଇକିରି କରିଛି। ଏପଟେ ଦେଖନ୍ତୁ, ଉପର ଗତ 30 ତାରିଖଠୁ ମୁଁ 28 ତାରିଖଠୁ ଗତ ଶୁକ୍ରବାର ଦିନଠୁ ମୁଁ ଧାନ ଆଣିକି ରଖିଛି। ଉପରେ ଟାରପାଲ ଥିଲେ ତଳେର ପାଣି ଓଦାରେ ଧାନ ଗଜା ହେଲାଣି। କ'ଣ କରିବେ ଆଜ୍ଞା?
ଏଠାରେ ସମସ୍ତ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକ୍ରି କରିବା ପାଇଁ। ଜିଲ୍ଲା ପ୍ରଶାସନ କହିଥିଲେ ସମସ୍ତ ଧାନ ଉଠିଯିବ, କିନ୍ତୁ 28 ତାରିଖଠୁ ୱେବସାଇଟ୍ ବନ୍ଦ ହେଲା ବୋଲି କୌଣସି ଧାନ ଆଉ ଉଠି ପାରୁନାହିଁ। ପ୍ରଶାସନ ଟ୍ରକ୍ ମଗେଇଲା, ଧାନ ନେଇଗଲା, ଶେଷରେ ମନା କରିଦେଉଛି। ଚାଷୀ ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଲାଣି, ସାର ବିହନ କିଣିବା ପାଇଁ ପଇସା ନାହିଁ, କାହାର ଘର ଚଳାଇବା ପାଇଁ ପଇସା ନାହିଁ। ପ୍ରଶାସନ କହୁଛି ଚାଷୀର ଉନ୍ନତି କରିବୁ, ସରକାର କହୁଛି ଚାଷୀର ଉନ୍ନତି କରିବୁ, ଏହା କ'ଣ ଚାଷୀର ଉନ୍ନତି?
ଦୋଷ କରିଛି କିଏ, ଦଣ୍ଡ ପାଉଛି କିଏ?
ସହର ନିଘୋଡ଼ ନିଦ୍ରାରେ ଶୋଇଥିଲା ବେଳେ ଚାଷୀ ତାର ଅମଳ ଶସ୍ୟକୁ ମଣ୍ଡିରେ ଜଗି ବସିଛି। ବର୍ତ୍ତମାନ ରାତି 11ଟା, ଝିପିଝିପି ବର୍ଷା ଲାଗି ରହିଛି। ଆମେ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟପାଡ଼ ବ୍ଲକର ବବିଆ ପଞ୍ଚାୟତରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରବି ମଣ୍ଡିରେ ବିକ୍ରି ପାଇଁ ଆଣିଥିବା ଧାନ ଚାଷୀ ତାକୁ ଜଗି ବସିଛି, କେବେ ହବ।
ସରକାରଙ୍କ ନିର୍ଦ୍ଧାରିତ ସମୟ ଭିତରେ ଲ୍ୟାମ୍ପସ କର୍ମଚାରୀ ଚାଷୀଙ୍କ ନାଁ ଅନଲାଇନରେ ଅପଲୋଡ କରି ନ ପାରିବାରୁ ପଞ୍ଜୀକୃତ ହୋଇ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। 6 ଦିନ ହେବ ପାଳି କରି ଚାଷୀ ନିଜର ଅମଳ ଧାନକୁ ମଣ୍ଡିରେ ଜଗିଛନ୍ତି। ରବି ଋତୁ ଯାଇ ଖରିଫ ଚାଷ ଆରମ୍ଭ ହେଲାଣି, କିନ୍ତୁ କୋଟପାଡ଼ ବ୍ଲକ ଚାଷୀ ରବି ଧାନ ବିକ୍ରି ପାଇଁ ଏବେ ବି ଅପେକ୍ଷା କରିଛନ୍ତି। ଲ୍ୟାମ୍ପ କର୍ମଚାରୀଙ୍କ ଭୁଲ ଯୋଗୁଁ ଧାନ ବିକ୍ରି କରିନପାରି ଦଣ୍ଡ ଭୋଗୁଥିବା ଅଭିଯୋଗ କରିଛନ୍ତି। ଧାନ ବିକିଲେ କିଏ ଖରିଫ ଚାଷ କରିବ ତ ଆଉ କିଏ ପିଲାଙ୍କ ସ୍କୁଲ କଲେଜ ଫି ଦେବ, ଏମିତି ଅନେକ ଆଶା ରଖିଛନ୍ତି ଚାଷୀ। ହେଲେ ଏବେ ଏସବୁ ସ୍ୱପ୍ନ ଧୂଳିସାତ ହେବାକୁ ବସିଛି। ଧାନ ବିକ୍ରି କରିପାରୁନଥିବା ଚାଷୀ ଆଗକୁ ଲ୍ୟାମ୍ପ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଛତିଶଗଡ଼ 2500 ଟଙ୍କା ଲେଖା ବିକ୍ରି ହେଉଛି ଧାନ, କିନ୍ତୁ ଆମର ସେଠି ଛତିଶଗଡ଼ ବା ସରକାର ନେବାକୁ ଦେଉନାହିଁ, କିନ୍ତୁ ଆମେ ଏଠି ବାଧ୍ୟ ହେଇକିରି ବିକୁଛୁ 1750ରେ ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପ ବାଲା ପ୍ରାୟ 22ଟା ଟ୍ରକର ଲୋଡ କରିଛନ୍ତି ଧାନ, ଏପର୍ଯ୍ୟନ୍ତ ସେ ଧାନ ନେଉନାହାନ୍ତି କି କିଛି ନାହିଁ। ଆମେ ଧାନକୁ ଜଗି ବସିଛୁ, ଷ୍ଟ୍ରାଇକ୍ କରିକି ଆମେ ବସିବୁ, ଆମର ଧାନ ବିକ୍ରି ହେଲା ପର୍ଯ୍ୟନ୍ତ ଆମେ ଜଗି ବସିବୁ।
ଏଇ ଯୋଉ କରୁଣ ଚିତ୍ର, ବର୍ତ୍ତମାନ ରାତି ଅଧିଆ ସମୟରେ ସମସ୍ତେ ଶୋଇଥିବା ସମୟରେ ଚାଷୀ ତାର ଅମଳ ଧାନକୁ ବର୍ତ୍ତମାନ ସମୟରେ ଜଗି ବସି, ତ ଏଇ ଚିତ୍ର ଅନେକ କଥା ପ୍ରମାଣ କରୁଥିଲେ ମଧ୍ୟ ଚାଷୀ ଆଉ ଚାଷ ନେଇକରି ଯେତେ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ସବୁ ବଡ଼ ବଡ଼ କଥା କହୁଛନ୍ତି, ତାର ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଚାଷୀ ପାଇଁ କେତେ ଉଦାରତା। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।